ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ଆକ୍ଚୁଆଲି ମୁଁ ଗୁଗୁଲୁକୁ ଖୁଆଇକି ଆସିଲି ଆଉ ଗାଧା ଗୁଧି କରି ପୂଜା କରି ଏବେ ଗୁଗୁଲୁକୁ ଖୁଆଇକି ଆସିଲି। ଏବେ ଆମ ପାଇଁ ମୁଁ ବ୍ରେକଫାଷ୍ଟ ବନାଉଛି। ଆଜି ଗୋଟେ ବଢ଼ିଆ ଆଇଟମ୍ଟେ ବନାଉଛି ବ୍ରେଡ଼ରେ। ଆପଣମାନଙ୍କୁ ଦେଖାଉଛି କେମିତି ବନାଉଛି। ଦେଖନ୍ତୁ, ବ୍ରେଡ଼୍ ଆଣିଲି। ଏଇଟା କ'ଣ ହେବ, ବ୍ରେଡ଼କୁ କଟା ହେବ ଟ୍ରାଙ୍ଗେଲ୍ ସାଇଜ୍ରେ। ଏଇଟା ବ୍ରେଡ଼କୁ ଆମେ କଟିବା। ଦେଖନ୍ତୁ, ଏମିତି ସାଇଜ୍ର କଟା ହେବ। ୟା ପାଇଁ ମୁଁ ପିଆଜ କାଟି ଦେଇଛି। ତାପରେ ମଟର ଆଳୁ ସିଝେଇଛି। ଦେଖନ୍ତୁ, ଏଇଟା ଗୋଟେ ମଟର ଆଳୁର ଆଇଟମ୍ଟେ ହେଉଛି ବ୍ରେଡ଼୍ ସହିତ, ଖାସ୍ କରିକି ବ୍ରେକଫାଷ୍ଟ ପାଇଁ। ଧନ, ଯା ସିଆଡ଼େ ଡାଡା ପାଖକୁ ଯା। ଡାଡା ଆସିଲେ ତାକୁ ନିଅ, ମାଲିସ କରିଦିଅ। ଏତେ
ଏ କିଏ ଆସିଗଲା କି? ଏ ମୋ ଟୁଙ୍ଗୁରୁ ବଡ଼ ଆସିଗଲା। ଏ ମୋ ବାବା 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 ବାବା, ଏ ମୋ ଗୋ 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 ଗୋ। ବାহ ବାହ ବାହ! ଆସ। ବାହ।
ଅତି ସହଜ ଉପାୟରେ ଆପଣ ମଧ୍ୟ କରିପାରିବେ। ବ୍ରେଡ଼୍ କଟା ସରିଗଲା। ଦେଖନ୍ତୁ, ବ୍ରେଡ଼୍ ସବୁ ଟ୍ରାଙ୍ଗେଲ୍ କାଟି ଦେଇଛନ୍ତି। ଏଇଥିରେ କ'ଣ ଅଛି ଦେଖନ୍ତୁ, ମଟର ଆଳୁ ଅଛି। ମଟର ଆଳୁ ଏବେ କ'ଣ କରୁଛି ଆକୁ। ଲୁଣ ତ ଲାଗିଛି ନା, ଟିକେ ଚାଖିଦେବା। ଲାଗିବ ଲୁଣ। ଦେଖନ୍ତୁ, ଏଥିରେ ମଟର ଆଳୁ। ଆଜ୍ଞା।
କଣ କରୁଛୁ କି?
ଖାଇବା ବନଉଛି, କ'ଣ ହେଲା କୁହ।
ଆଚ୍ଛା, ଠିକ ଅଛି।
ଏଇଥିରେ ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା ଅଛି, ପକେଇବି ଏଇଟାକୁ। କୁହ ନା।
କଣ କରୁଛୁ କି?
ଖାଇବା ବନଉଛି।
ଆଚ୍ଛା, ଠିକ ଅଛି।
ମୁଁ ଜାଣିଛି ତମେ ଜାଣି ଶୁଣି ମତେ ଡାକୁଛ, ଟାଉଟର।
ଏଥିରେ ପିଆଜ, କଞ୍ଚା ଲଙ୍କା, ପିଆଜ ପୁରା ଚୁନ ଚୁନ କରିକି ଆଉ କଞ୍ଚା ଲଙ୍କା ପୁରା ଛୋଟ ଛୋଟ କରିବେ ଏଥିରେ ପକେଇବେ। ଆଉ ଶୁଣିବିନି ଧଣି।
ଦୀପା।
ଭାରି ଚତୁରିଆ ନା, ହଜାର ଥର ମତେ ଡାକିକି ଡିଷ୍ଟର୍ବ କରୁଛ।
ଦୀପା।
ଦେଖନ୍ତୁ, ଧନିଆ ପତ୍ର ଆଣିଛି, ଧନିଆ ପତ୍ର ଟିକେ ପକେଇବା। ଏଇ ଧନିଆ ପତ୍ର ଏତିକି ନେଲି ପକେଇବା ପାଇଁ। ବ୍ରସ୍ କରିକି ଆସିଛ ଟି?
ଦୀପା।
ଆଜ୍ଞା, ଓଲୋ ସ୍ୱାମୀ, କ'ଣ କହୁଛ? ସ୍ୱାମୀ, କ'ଣ କହୁଛ?
କଣ କରୁଛୁ କି?
ମୁଁ ତମ ପାଇଁ ଖାଇବା ବନଉଛି ଧନ, ବୁଝିପାରିଲ? ଆଉ କିଛି ପଚାରିବ?
ହଁ।
କଣ ହେଲା? ସେ ଜାଣିଛନ୍ତି ଭିଡ଼ିଓ ବନଉଛି, ସେଥିପାଇଁ ଏମିତି ହେଉଛନ୍ତି। ବାସ୍, ଏବେ ଧନିଆ ପତ୍ର ଚୁନ ଚୁନ କାଟିଦେବି। ଧନିଆ ପତ୍ରକୁ ଧୋଇଦେଲି, ତାକୁ ଏବେ ଚୁନ ଚୁନ କରିକି କଟା ହେବ। ଦେଖନ୍ତୁ, ବ୍ରେଡ଼୍ ଆଗୁ ଆମେ କାଟିକି ରଖିଦେଇଛେ। ଗୋଟେ ପିଆଜ ସାଇଁ ଗୋଟେ ଆଡ଼୍ କରିଦେଉଛି। ଯଦି ଆପଣଙ୍କ ପାଖରେ ପିଆଜ ସାଇ ଅଛି ତ ପକାଇବେ, ନହେଲେ ନାହିଁ ପକାଇବେନି କିଛି ନାହିଁ। ଛୋଟ ଛୋଟ କରିକି ପିଆଜ ସାଇଟାକୁ କାଟି ଦେଉଛି। ବ୍ରେଡ଼୍ରେ ଆପଣମାନେ ତ ଜାଣିଥିବେ ସ୍ୟାଣ୍ଡୱିଚ୍, ବ୍ରେଡ଼୍ ଅମଲେଟ୍, ଆଉ ବ୍ରେଡ଼୍ରେ ଇଏ ବି ଗୋଟେ ଆଇଟମ୍। ହଁ, ନର୍ମାଲି ଆମର ବ୍ରେଡ଼୍ଟାକୁ ଦେଖନ୍ତୁ ବେସନ ଦେଇକି ଛଣା ହୁଏ, ଏଇଟା ବେସନ ଦେଇକି ଛଣା ହେବନି। ଏ ବ୍ରେଡ଼୍ଟାକୁ ଏମିତି ଆପଣ ଆଇଟମ୍ ବନେଇ ପାରିବେ। ଦେଖନ୍ତୁ, ଏବେ ପିଆଜ ସାଇଟାକୁ କାଟିକି ପକାଇଦେଲି। ଏବେ ଏଥିରେ ଟିକେ ପକାଇବା ଜିରା ଗୁଣ୍ଡ। ଦେଖନ୍ତୁ, ଜିରା ଗୁଣ୍ଡ ପକାଇଲି ମୁଁ। ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ବି ଆଡ଼୍ କରାଉଛି। ଲୁଣ ଟିକେ କମ୍ ଥିଲା, ସିଝା ବେଳେ ଲୁଣ ପକେଇଲି, ଫିର୍ ବି ଲୁଣ ଟିକେ କମ୍ ଥିଲା, ତ ମୁଁ ଏବେ ଟିକେ ଲୁଣଟାକୁ ଆଡ଼୍ କରାଉଛି। ବାସ୍ ଏତିକି, ଆଉ କିଛି ନା। ତାକୁ ଏବେ କ'ଣ କରିବେ, ହାତରେ ଦେଖନ୍ତୁ ପୁରା ଏମିତି ଚକଟି ଦେବେ। ଯେମିତି ଭାବନ୍ତୁ ଆପଣ ଗୁପଚୁପ୍ ଖାଉଛନ୍ତି। ବହୁତ ଟେଷ୍ଟ ଲାଗିବ, ଦେଖନ୍ତୁ ଖାଇକି ଥରେ। ୟା ବାସ୍ନାରୁ ତ ଲାଗୁଛି ବହୁତ ଟେଷ୍ଟ ଲାଗିବ ବୋଲି।
ବାସ୍, ଭିଡ଼ିଓ ଟିକେ ଲଙ୍ଗ୍ ଯାଉଛି, କାହିଁକିନା ଆପଣମାନଙ୍କୁ ମୁଁ ସବୁ ଦେଖାଉଛି କେମିତି କ'ଣ ହେଉଛି। ଭିଡ଼ିଓ ଟିକେ ଜମା ବି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଏଇଟାକୁ ଦେଖନ୍ତୁ, ବାସ୍ ଦେଖନ୍ତୁ ଏଇଟା କେମିତି ଚକଡ଼ା ହେଇଗଲା, ହାତରେ ଚକଡ଼ି ଗଲି। ଏବେ କାମ କ'ଣ ହେବ ଦେଖନ୍ତୁ, ଏଇ ଯେଉଁ ଟ୍ରାଙ୍ଗେଲ୍ ସାଇଜ୍ ବ୍ରେଡ଼୍ ଅଛି, ୟା ଦେହରେ ଏମିତି ଚିପକେଇବେ, ପୁରା ଏମିତି କଭର୍ କରିକି ୟାକୁ ଚିପକେଇବେ। ଆପଣ ଚାହିଁଲେ ଯେଉଁ କଟିଂ ବି ଦେଇପାରିବେ। ମୁଁ ଟ୍ରାଙ୍ଗେଲ୍ ସାଇଜ୍ କଟିଂ ଦେଲି, କାହିଁକିନା ଟିକେ ଆଖିକୁ ଭଲ ଦେଖାଯାଏ ବୋଲି। ଦେଖନ୍ତୁ, ୟା ଦେହରେ ଦେଇଦେଲି ଏଟାକୁ, ଏଥିରେ ଏଇଟାକୁ ବାସ୍ ଦେଖନ୍ତୁ କଭର୍ କରିଦେଲି ନା। ଏମିତି କରିକି ସବୁ ରଖିଦେବେ ଆପଣମାନେ। ଟୋଟାଲ୍ ସବୁ ଏମିତି କରିବେ। ସାଙ୍ଗମାନେ, ଏବେ ଦେଖନ୍ତୁ ମୁଁ କର୍ଣ୍ଣଫ୍ଲୋର୍ ନେଉଛି, କର୍ଣ୍ଣଫ୍ଲୋର୍କୁ ଗୋଳଉଛି। ଫାଇନାଲ୍ ଦେଖନ୍ତୁ, କର୍ଣ୍ଣଫ୍ଲୋର୍ଟା ଗୋଳଉଛି। ଆଜ୍ଞା, ଏଇ ଡରା ଟାଉଟର ଦେଖିବ ଏଇନା। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ଟା ଗୋଳା ହେଇଗଲା। ବ୍ୟାକ୍ ଏଇଟା କର୍ଣ୍ଣଫ୍ଲୋର୍ ଗୋଳେଇ ଦେଇଛି। ଏଇଟା ଦେଖନ୍ତୁ, ଏମିତି ରଖିଦେଇଛି କାଟିକି। ଏଇଠି ଦେଖନ୍ତୁ, ତେଲ ବସେଇଥିଲି, ତେଲ ଅଲରେଡ଼ି ଗରମ ହେଇଗଲାଣି। ଏବେ ଆପଣମାନେ ଦେଖନ୍ତୁ ଏବେ କ'ଣ ହେବ। ଏଇଟାକୁ ଏମିତି ପୁରା ଭଲ ଭାବରେ ଆସ୍ତେକିନା ଏଇଟାକୁ ଆପଣମାନେ ଗୋଳେଇବେ, ଠିକ୍ ଅଛି? କର୍ଣ୍ଣଫ୍ଲୋର୍ ଗୋଳେଇବେ, ଦେଖିକି ଗୋଳେଇବେ ଯେମିତି। ବାସ୍, ଏବେ ଦେଖନ୍ତୁ, ଏଇଟାକୁ ଆପଣ ଏମିତି ଗୋଳେଇଲେ ଏମିତି ଏବେ ଛାଣିବେ ୟାକୁ, ଠିକ୍ ଅଛି? ଦେଖି ନିଅନ୍ତୁ ଆପଣମାନେ ଭଲ ଭାବେ କେମିତି ହେଉଛି ଏଠି। ଆପଣମାନେ ଘରେ ମଧ୍ୟ ଟ୍ରାଏ କରନ୍ତୁ ଏବଂ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ ଆଇଟମ୍ଟି କେମିତି ଲାଗୁଛି। ଦୁଇଟା ଦୁଇଟା ପକାଉଛି, କାହିଁକିନା ବେଶୀ ସ୍ପେସ୍ ନାହିଁ, ପୁଣି ଉଠେଇବା ପାଇଁ ଅଡ଼ୁଆ ହେବ। ଏଇଟାକୁ ଏବେ ଓଲଟେଇ ଦେଲି। ଦେଖନ୍ତୁ, ମୁଁ ଏଇ ସାହାଯ୍ୟରେ, ଏଇ ଚିମଟା ସାହାଯ୍ୟରେ ଉଠାଉଛି, କାହିଁକିନା ଏଇଟା ଟିକେ ବହୁତ ବଡ଼ ଅଛି ଆଉ ସେଥିରେ ଉଠେଇବା ପାଇଁ ଅଡ଼ୁଆ ହେଉଛି ଏଇ ଛାନ୍ତାରେ, ତ ସେଥିପାଇଁ ମୁଁ ଏଇଥିରେ ହିଁ ଉଠାଉଛି। ଦେଖନ୍ତୁ କେମିତି ଦେଖାହେଉଛି। ଆସ୍ତେ ଆସ୍ତେ ଏଇଟା ବ୍ରାଉନ୍ ହେଇକି ଆସିବ। ଯେତେବେଳେ ବ୍ରାଉନ୍ ହେଇକି ଆସିବ, ଆପଣ ବାହାର କରିବେ। ଦେଖନ୍ତୁ, ଏଟାକୁ ଏମିତି କରିକି ଆସ୍ତେ ଆସ୍ତେ କରିକି ଉଠେଇବେ। ନହେଲେ ଏଇଟା ସାବଧାନ ହେଇକି ଉଠେଇବେ, କାହିଁକିନା ଏଇଟା ଭାଙ୍ଗି ଭୁଙ୍ଗା ଯିବ ଯଦି କୁଆଡ଼େ। ଟିକେ ଟାଣ ହେଇଗଲା ଆଉ କିଛି ନାହିଁ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ବ୍ରେଡ଼୍ ମଟର। ବ୍ରେଡ଼୍ ମଟର ରେଡ଼ି ହେଇଗଲା। ଆପଣମାନେ ବି ଘରେ କରିକି ଖାଆନ୍ତୁ ବାସ୍। ଆଉ ଏଇଟା କାଲି ହଜବେଣ୍ଡ ଆଣିଥିଲେ ରାତିରେ ସିଙ୍ଗଡ଼ା। ଏଇଟା କ'ଣ?
Cheese roll.
Cheese roll. ଆଉ ଏ ଚଟଣିଟା ବଳିଥିଲା, ବାସ୍ ଖାଇଦେବୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।